ଷ୍ଟାଇଲ୍ କରିଦେବ, ବଲିଉଡ ଷ୍ଟାଇଲ୍। ଏଇ ନେଇଯିବ, ଆସ ଏଇଠିକି, ଆସ ଏଇଠିକି ଆସ, ଜାଗାକୁ ପଳେଇ ଆସ, ଏଇଠି ପଳେଇ ଆସ। ହଁ, ଯିବା। ମ୍ୟାଡ଼ାମ୍, କ'ଣ କହିବେ? ଶିକାର ଗୋଟେ ସୁନ୍ଦର ସିନେମା ଆସୁଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଜି ଶିକାର ଯେଉଁ ସିନେମା ପାଇଁ ଆମେ ଆଜି ଏଠି ସମସ୍ତେ ଏକଜୁଟ ହେଇଛନ୍ତି, ଆଜି ତାର ପ୍ରଭୁଙ୍କ ପାଖରେ ପୂଜା ଆମେ ସରସ୍ୱତୀ ପୂଜା ଦିନ ବି କରିଥିଲୁ, କିନ୍ତୁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ପ୍ରଥମ ଥର ପାଇଁ ଶିକାର ବିଷୟରେ କଥା ହେବା ପାଇଁ ସମସ୍ତେ ଏକଜୁଟ ହେଇଛୁ। ଅଧିକ କିଛି ତ କହିପାରିବୁନି, ସିନେମା ଜଷ୍ଟ ଷ୍ଟାର୍ଟ ହେବ, ରଜ 2026 ଅପେକ୍ଷା। ନିଶ୍ଚୟ ସମସ୍ତଙ୍କ ମନକୁ ଛୁଇଁବ। ଦର୍ଶକମାନେ ଯେମିତି ରଜରେ ସିନେମା ଚାହାନ୍ତି, ସେମିତି ଗୋଟେ ସିନେମା ଦେଖିବାକୁ। ଶିକାରରେ ଯାହାର ଯାହାର ସବୁ ଶିକାର ହେଉଛି, ତାଙ୍କ ଶିକାର କରିବାକୁ ମୁଁ ବାହାରୁଛି, କିନ୍ତୁ ଅନ୍ତରେ ପୁଣି ମୋର ବି ଶିକାର ହେଉଛି। ସୋ କିଏ ଶିକାରୀ, କାହାର ଶିକାର କରୁଛି, କେମିତି କ'ଣ, ମାନେ ସେଇ ଯେଉଁ କାହାଣୀର ସ୍କ୍ରିନ୍ ପ୍ଲେ, ସେଇଟା ଦେଖିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ରଜର। କିନ୍ତୁ ମୋର ବିଶ୍ୱାସ ସମସ୍ତେ ଏନ୍ଜୟ କରିବେ, ବାନ୍ଧିକି ରଖିବେ କାହାଣୀ।
ପୂର୍ବରୁ ଅର୍ଜେନ୍ଦ୍ର କ'ଣ ଥିଲା ଫିଲ୍ମଟା?
ପ୍ରଥମ ଥର ପାଇଁ ମୃତ୍ୟୁଞ୍ଜୟ ସାର୍ଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ପ୍ରିୟ ଭାଇ ଯିଏକି ରାଇଟର, ସୁନ୍ଦର କାହାଣୀକୁ ଲେଖିଛନ୍ତି। ଯେତେବେଳେ ମୁଁ କାହାଣୀ ଶୁଣିଥିଲି, ମୋତେ ବହୁତ ମାନେ ଏକ୍ସାଇଟ୍ କରିଥିଲା, ବହୁତ ଇଚ୍ଛା କରିଥିଲା ଯେ ମୁଁ ଏଇ କାହାଣୀକୁ ନିଶ୍ଚୟ ହଁ କହିବା ଦରକାର। ଅମ୍ଲାନଙ୍କ ସହିତ ଏଇଟା ମୋର ସେକେଣ୍ଡ ସିନେମା। ସୁପ୍ରିୟା ଅଛନ୍ତି, ଅଙ୍କିତ ଅଛନ୍ତି, ଭଲ ପ୍ରଦ୍ୟୁମ୍ନ ସାର୍ ଅଛନ୍ତି। କାହାର କ'ଣ କ୍ୟାରେକ୍ଟର ରହିଛି, ସେଇଟା ଆପଣମାନେ ଧୀରେ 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 ଜାଣିବାକୁ ପାଇବେ। ବହୁତ ଜଲ୍ଦି ଜାଣିଯିବେ ଆକ୍ଚୁଆଲି, ରଜ କାହାଣୀକୁ ବହୁତ ଜଲ୍ଦି ଜାଣିବାକୁ ପାଇବେ। ମୋର ବିଶ୍ୱାସ ଆପଣ ସମସ୍ତଙ୍କୁ କାହାଣୀରେ ଭଲ ଲାଗିବ।
ପୂର୍ବରୁ ଚ୍ୟାଲେଞ୍ଜ ଫିଲ୍ମ, ରୁହ ଅଶୋକ ଭାଇ, ଚ୍ୟାଲେଞ୍ଜ ପୂର୍ବରୁ ଚ୍ୟାଲେଞ୍ଜ ଫିଲ୍ମ ଥିଲା, ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ। ଏବେ ମଧ୍ୟ ଆସୁଛି ଦଶହରା ଆଉ ଏବଂ ରଜ ବଜାର ମଧ୍ୟ ମାର୍କେଟ ଘାଣ୍ଟିବ ଫିଲ୍ମ।
ମାନେ ପ୍ରଭୁଙ୍କୁ ସବୁବେଳେ ମୁଁ ଆଶୀର୍ବାଦ କରିଛି। ଏଇଟା ହିଁ ଗୋଟେ କଳାକାରର ସ୍ୱପ୍ନ ଥାଏ ଯେ ତାର ସବୁଠୁ ବଡ଼ ଆଚିଭମେଣ୍ଟ ବା ତାର ସବୁଠୁ ବଡ଼ ସକ୍ସେସ୍ ଥାଏ ଯେ ସିନେମା ସବୁବେଳେ ଆସୁଥାଉ। ଆଉ ସେଇଟା ହିଁ ହେଉଛି ଯେ ରଜରେ ଆସୁଥିଲି, ଦଶହରାରେ ଆସିଥିଲେ, ଏବେ ରଜରେ ଆସୁଛି। ମୋର ବିଶ୍ୱାସ ରଜ 2026 ମଧ୍ୟ ଧମାକେଦାର ହେବ। ପ୍ରେମ ବା ଧୋକା କ'ଣ, ଏସବୁ ଆପଣମାନେ ସିନେମା ଦେଖିକି ଜାଣିପାରିବେ।
କ'ଣ ହେଲା ପ୍ରଣୟ? ପ୍ରଣୟ, କ'ଣ ହେଇଛି ଭାଇ? ପ୍ରଣୟ, କ'ଣ ହେଲା?